ନାହିଁ ନାହିଁରେ ଚାଲିଛି ବିଞ୍ଝାରପୁର ସ୍ୱାସ୍ଥ୍ୟସେବା। ଏକାଧିକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର କି ନର୍ସ। ରୋଗୀଙ୍କ ବ୍ଲଡ ପ୍ରେସର ମାପୁଛନ୍ତି ସିକ୍ୟୁରିଟି ଗାର୍ଡ। ଅଟୋ ଷ୍ଟାଣ୍ଡ ପାଲଟିଛି ମେଡିକାଲ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପାୱାରଫୁଲ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଅଞ୍ଚଳ। ଦୀର୍ଘ 6 ଥରର ବିଧାୟିକା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉନ୍ନତମାନର ସେବାରୁ ବଞ୍ଚିତ ହେଉଛନ୍ତି ବିଞ୍ଝାରପୁରବାସୀ। ବର୍ଷ ବର୍ଷ ହେଲା କେଉଁଠି ଡାକ୍ତର ନାହାନ୍ତି ତ ପୁଣି କେଉଁଠି ନର୍ସ। ରୋଗୀଙ୍କ ବ୍ଲଡ ପ୍ରେସର ମାପୁଛନ୍ତି ସିକ୍ୟୁରିଟି ଗାର୍ଡ। ମେଡିକାଲରେ ରୋଗୀଙ୍କ ପାଇଁ ନାହିଁ ଇଞ୍ଜେକ୍ସନ। କେତେକ ସ୍ଥାନରେ କାମ ଚଳାଉଛନ୍ତି ଆୟୁଷ ଡାକ୍ତର। ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଏକାଧିକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଛି ଡାକ୍ତର ପଦବୀ।
ମେଡ଼ିକାଲଟି ଆମର 7, 8, 10ଟା ଗାଁକୁ ନେଇକି ନିର୍ଭର କରେ ଏ ମେଡ଼ିକାଲ। ଏଠି ଡକ୍ଟର ରୀତିମତି ଆସୁନାହାନ୍ତି। ଆସୁଛନ୍ତି, ତାଙ୍କ ଟାଇମ୍ ଧରି ସିଏ ପଳାଉଛନ୍ତି। ରୋଗୀମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି। ଏମିତି ଆମର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଚାହୁଁଛୁ କି ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି ଏଠି, ସବୁ ସହଯୋଗ କରାଯାଉ ଏଠି।
ଡକ୍ଟର ଆସୁନାହାନ୍ତି, ପ୍ରାୟ ବେଳେ ଆସୁନାହାନ୍ତି। ଯେତେବେଳେ ଆସୁଛନ୍ତି, ଖାଲି ଟିକେ ନାଇଁ ନା ଦସ୍ତଖତ କରିଦେଇ ପଳାଉଛନ୍ତି। ମେଡ଼ିସିନ ବି ପ୍ରାୟ ମିଳୁଛି, ମିଳୁନି, ବହୁତ ଅସୁବିଧା। କହୁଛନ୍ତି ଆଜି ଆସିବ, କାଲି ଆସିବ। ମେଡ଼ିସିନ ବି ଠିକ୍ ଭାବରେ ଏଠି ପହଞ୍ଚି ପାରୁନି। ଏଇ ଅସୁବିଧା ହେଉଛି।
ଡାକ୍ତର ନଥିବାରୁ ଅନେକ ସମୟରେ ରୋଗୀମାନଙ୍କୁ ଯାଜପୁର ଜିଲ୍ଲା ଚିକିତ୍ସାଳୟକୁ ରେଫର କରିଦିଆଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 15 ଜଣ ଡାକ୍ତରଙ୍କ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 3 ଜଣ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 29 ଗୋଟି ପଞ୍ଚାୟତ ଓ ଅନ୍ୟ ଜିଲ୍ଲାର ଲୋକେ ନିର୍ଭର କରୁଥିବା ବେଳେ ଏଭଳି ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ।
ଏଠି ମାନେ ସାଧାରଣତଃ ଏଠି ଚାଷୀ ମୂଲିଆ ଲୋକ ଏଠି ଆମ ଅଞ୍ଚଳରେ ଅଛନ୍ତି। ସେମାନେ ଔଷଧ ନ ପାଇବାରୁ ବି ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଉନାହାନ୍ତି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଏ ସୁବିଧା ଅସୁବିଧାକୁ ଦୂର କରନ୍ତୁ।
ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ମୋଟ 8 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସର୍ବନିମ୍ନ ଜଣେ ଏମ୍ବିବିଏସ୍ ଡାକ୍ତର, ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ, 3 ଜଣ ନର୍ସିଂ ଷ୍ଟାଫ୍ ଓ ଜଣେ ଆଟେଣ୍ଡାଣ୍ଟ ରହିବା ନିହାତି ଆବଶ୍ୟକ। କିନ୍ତୁ କୌଣସି ବି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସମ୍ପୂର୍ଣ୍ଣ ଅଧିକାରୀ ଓ କର୍ମଚାରୀ ନାହାନ୍ତି। ଅନ୍ୟପଟେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ସକାଳ 8ଟାରୁ 12ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବା କଥା। କିନ୍ତୁ ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ବିଶେଷ କରି ଅପରାହ୍ନ ସମୟରେ ଖୋଲାଯାଉନାହିଁ ସ୍ୱାସ୍ଥ୍ୟକେନ୍ଦ୍ର। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେଉଛି ବୋଲି ସ୍ୱୀକାର କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କ୍ଷିତୀଶ କୁମାର ନାୟକ।
ଆମର ତ ଆକ୍ୟୁଟ୍ ସର୍ଟେଜ୍ ରହୁଛି ସବୁବେଳେ ଷ୍ଟାଫ୍ମାନଙ୍କର, ଯେମିତି ମେଡ଼ିକାଲ ଅଫିସର ହୁଅନ୍ତୁ, ତା ସହିତ ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍, ଡ୍ରେସର ଯେଉଁମାନେ ରହିଲେ, ମଲ୍ଟିପର୍ପଜ୍ କ୍ଲାସ୍ 4, ଏଇସବୁ ପୋଷ୍ଟରେ ଟିକେ ସ୍କାରସିଟି ରହୁଛି। ତ ଆମେ ବି ରେଗୁଲାରଲି ଆମର ହାୟର ଅଥରିଟି CDMO ସାର୍ଙ୍କୁ ଆମେ ବି ଲିଖିତ ଆକାରରେ ବି ଜଣାଉଛୁ। ରେଗୁଲାର ବେସିସ୍ରେ ଯଦି ଫିଲ୍ଅପ୍ ହୁଅନ୍ତା ଏ ପୋଷ୍ଟ ଗୁଡ଼ା, ତାହେଲେ ରୋଗୀ ସେବା ଆହୁରି ଆମେ ଭଲସେ ଦେଇପାରନ୍ତୁ ବୋଲି ମୁଁ ଆଶା କରୁଛି।
ସ୍ୱାସ୍ଥ୍ୟ ସେବା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସରକାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବାକୁ ଦାବି କରିଛନ୍ତି ବିଞ୍ଝାରପୁରବାସୀ। ଯାଜପୁର ବିଞ୍ଝାରପୁରରୁ ଗୁଲଶାହ ନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।